ରାପିଡ ଆକ୍ସନ ଫୋର୍ସ ବାଲା ଗଲାବେଳେ ମଧ୍ୟ ସେମାନେ ତାଳି ମାରିକି ନମସ୍କାର କଲେ, ଯାହା ହଉ ଆପଣମାନେ ଆମକୁ ବାଡେଇଛନ୍ତି, ଆପଣମାନଙ୍କ ଘରେ ବି ପିଲା ଥିବେ। ମାନେ ଭାବିବା ପାଇଁ ସେମାନେ ତାଙ୍କୁ ଏଇଭଳି ପରିସ୍ଥିତିରେ ପକେଇଦେଲେ ପୋଲିସ ବାଲାଙ୍କୁ। ସେମାନେ ତା ପରଦିନ ଆସିକି କହିଲେ, ଆମେ ପଛେ ମାସରେ, ତାଙ୍କ ଭିତରେ ଡିସାଇଡ କଲେ, ମାସରେ ରେଜିଗ୍ନେସନ ଦେଇଦେବୁ, ପିଲାଙ୍କୁ ମାରିବୁନୁ, ମାସରେ ରେଜିଗ୍ନେସନ ଦେଇଦେବୁ। ଜାଣିଛନ୍ତି, ପିଲାମାନେ, ଜେନଜି ମାନେ ତାଙ୍କ ହୃଦୟ ଜିତିଦେଲେ। ଫନ୍ ଭଲ୍ୟୁସନରେ ତାଙ୍କ ହୃଦୟ ଜିତିଦେଲେ। ଆନ୍ଦୋଳନ ମଧ୍ୟ କରୁଥିଲେ। ସରକାରଙ୍କୁ ସେ ଆନ୍ଦୋଳନ ଆଗରେ ମୁଣ୍ଡ ନୋଇବାକୁ ପଡ଼ିଲା। ଅନେକ ଲୋକ କହୁଛନ୍ତି ଆଜ୍ଞା, ଅନେକ ପେପର ଲିକ୍ ହେଇଛି, ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଏ 12 ବର୍ଷ ଭିତରେ 124 ଥର ପେପର ଲିକ୍ ହେଇଛି, 124 ଥର। ଗୋଟିଏ କାହାକୁ ଆପଣ ସେଭଳି ଧରି ନାହାନ୍ତି, ଗୋଟିଏ କାହାକୁ ଜେଲ ଦେଇନାହାନ୍ତି, ଗୋଟିଏ ଲୋକ ଏଗେନଷ୍ଟରେ ଚାର୍ଜସିଟ୍ ଫ୍ରେମ୍ କରିନାହାନ୍ତି। ନମସ୍କାର। ଆଜି ଆସନ୍ତୁ, ଏ ଯୋଉ ଜେନଜି ମାନଙ୍କର ଆନ୍ଦୋଳନ ଚାଲିଥିଲା, ସେମାନଙ୍କ ବିଷୟରେ ସେମାନଙ୍କର ନଜରିଆ ହିସାବରେ ଚେଷ୍ଟା କରୁଛି କହିବା ପାଇଁ। ଆପଣ ଦେଖିଥିବେ, ଜେନଜି ମାନେ ଏତେ ଦିନ ଧରି ବସିଲେ, ଆନ୍ଦୋଳନ କଲେ, ମାସେ ହେଇଗଲା ପାଖାପାଖି। କିନ୍ତୁ ସେ ରିଭଲ୍ୟୁସନ, ଯଦି ମୁଁ କହିବି ରିଭଲ୍ୟୁସନ ଥିଲା, କିନ୍ତୁ ସେ ରିଭଲ୍ୟୁସନ କୁହାଯାଇ ପାରିବନି ତାକୁ, ତାକୁ ଫନ୍ ଭଲ୍ୟୁସନ କୁହାଯାଇପାରିବ। ତାଙ୍କ ଭିତରେ ଫନ୍ ବି ଥିଲା ଆଉ ରିଭଲ୍ୟୁସନ ବି ଥିଲା। ଏଇଟା ଜେନଜିଙ୍କ ଭାଷାରେ ଫନ୍ ଭଲ୍ୟୁସନ। ଅନେକ ଆନ୍ଦୋଳନ ଦେଖିଛି, ଅନେକ ଦୁର୍ବାର ଆନ୍ଦୋଳନ ଦେଖିଛି, କିନ୍ତୁ ଏଭଳି ଆନ୍ଦୋଳନ ମୁଁ କେବେ ଦେଖିନି। ମୁଁ 1987 ମସିହାରୁ ବିଜୁବାବୁଙ୍କ ସାଙ୍ଗରେ କଲେଜରେ ପଢ଼ିଲା ବେଳେ ମଧ୍ୟ ରାଜନୀତିରେ ଥିଲି। ଯେତେବେଳେ ଜନତା ଦଳ ଚକଚିହ୍ନ ଥିଲା, ରବି ରାୟ ଥିଲେ ସ୍ପିକର ଥିଲେ ଲୋକସଭାର, କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ଲଢୁଥିଲେ, ସେତେବେଳେ ମୁଁ ରାଜନୀତିରେ ଥିଲି ବିଜୁବାବୁଙ୍କ ସାଙ୍ଗରେ। ତାପରେ ମୁଁ ପାର୍ଟି ହେଲା ଦିନଠାରୁ ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳରେ ଅଛି। ଅନେକ ଦୁର୍ବାର ଆନ୍ଦୋଳନ ଦେଖିଛି, ଅନେକ ଆନ୍ଦୋଳନ, କିନ୍ତୁ ଏଭଳି ଆନ୍ଦୋଳନ ମୁଁ କେବେ ଦେଖିନି। ଯେ ମୁଁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଦେଖିଛି, ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ଦେଖିଛି, ଯନ୍ତର ମନ୍ତରରେ ମଧ୍ୟ ଆନ୍ଦୋଳନ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଆନ୍ଦୋଳନରେ ଯୋଉ ଜେନଜି ମାନେ ଭିଭିଆଇପି ଏରିଆ, ମାନେ ଯୋଉ କୁହନ୍ତି ୱେଷ୍ଟର୍ଣ୍ଣ କୋର୍ଟ ଭିତରକୁ ମଧ୍ୟ ଆସିଗଲେ, ପାର୍ଲାମେଣ୍ଟର ଯୋଉମାନେ ସାଂସଦ ମାନେ ଯୋଉଠି ରୁହନ୍ତି ସେଇ ଜାଗାକୁ ମଧ୍ୟ ଆସିଗଲେ। ଆଉ ସଂସଦ କେତେ ବାଟ? ନିଜ ଲଢେଇ ପାଇଁ ସେ ଆସିଥିଲେ, ନିଜ ଲଢେଇ ପାଇଁ। ଯେତେବେଳେ ଆପଣ ତାକୁ ରାସ୍ତାରେ ଗୋଡେଇ ଗୋଡେଇ ମାରୁଥିଲେ, ଆପଣ ଦେଖିଥିବେ, ମୁଁ ତାଙ୍କୁ ପାଟି ଶୁଣିକି ଦୌଡ଼ିକି ଯାଇଥିଲି ଏବଂ କିଛି ପିଲାଙ୍କୁ ସେଠି 25-30 ଜଣ ପିଲାଙ୍କୁ ମୁଁ ରକ୍ଷା କରିଥିଲି। ପୋଲିସ ବାଲେ କେମିତି ଭାବରେ ଗୋଡେଇ ଗୋଡେଇକି ମାରୁଥିଲେ, ମୁଁ ତଳକୁ ଉପରେ ଯାଏ, ଉପରୁ ତଳ ଯାଏ। ଆଜ୍ଞା, କାହିଁକି ମୁଁ କହୁଛି ଫନ୍ ଭଲ୍ୟୁସନର କଥା? ଦେଖନ୍ତୁ, ଅନେକ ଦୁର୍ବାର ଆନ୍ଦୋଳନ ଆପଣ ଦେଖିଥିବେ, କୃଷକ ମାନଙ୍କର ଦେଖିଥିବେ, ଶିକ୍ଷକ ମାନଙ୍କର ଦେଖିଥିବେ, ଡାକ୍ତର ମାନଙ୍କର ଦେଖିଥିବେ, ପାରାମେଡିକାଲ ଷ୍ଟାଫ୍ସ ମାନଙ୍କର ଦେଖିଥିବେ, ଅନେକ ଅନେକ ଦୁର୍ବାର ଆନ୍ଦୋଳନ ଆପଣ ଦେଖିଛନ୍ତି। କିନ୍ତୁ ଏଭଳି ଫନ୍ ଭଲ୍ୟୁସନର ଆନ୍ଦୋଳନ ଆପଣ ଦେଖିନଥିବେ, ଯିଏ ଲଢୁଥିଲେ ଏବଂ ମଜାର ସହିତ ମଧ୍ୟ ଲଢୁଥିଲେ, ସହନଶୀଳତାର ସହିତ ମଧ୍ୟ ଲଢୁଥିଲେ, ଭଲ ପାଇବାର ସାଙ୍ଗରେ ମଧ୍ୟ ଲଢୁଥିଲେ। କାହିଁକି ନା ଆପଣ ଦେଖିଥିଲେ 20 ତାରିଖ ଦିନ ଯେତେବେଳେ ଏତେ ମାଡ଼ ହେଇଥିଲା, ରକ୍ତାକ୍ତ ହେଇ ଯୋଉ ଠେଙ୍ଗା ମାରେ, କଣ୍ଟା ଲଗା ଠେଙ୍ଗାରେ ମାଡ଼ ହବା, ଟିୟର ଗ୍ୟାସ ପଡିବା, ଗୋଡ ବାଡେଇକି ଭାଙ୍ଗିଦବା, କପଡ଼ା ମହିଳା ମାନଙ୍କର ମଧ୍ୟ ଛିଡେଇ ଦବା ଏବଂ ଏଇଭଳି ଭାବରେ ବ୍ୟାଚ୍ ନ ଲଗେଇକି ମାରିବା, ସାଧା ପୋଷାକରେ ମାରିବା ଏବଂ କିଛି ଲୋକଙ୍କୁ ଜିମ୍ରୁ ଆଣିକି ସାଧା ପୋଷାକ ଇଏ ଦେଇକି ମଧ୍ୟ ମାରିବାର ସରକାର ବିଧି ବ୍ୟବସ୍ଥା କରିଦେଇଥିଲେ, ସବୁ କରିଥିଲେ। ତାପରେ ମଧ୍ୟ ପିଲାମାନେ ତା ପରଦିନ ଏତେ ମାନେ ଭଲ, ସେମାନେ ଏତେ ଭଲ ପାଇବା ଦେଇଥିଲେ, ଏତେ ମଜା ଭିତରେ, ଫୋନ ଭିତରେ ସେମାନେ ପୋଲିସ ମାନଙ୍କୁ ବି ଭଲ ପାଇବା ଦେଇଥିଲେ। ଆପଣମାନେ ଶୁଣିଥିବେ, ଅନେକ ଛୋଟ ଛୋଟ ଭିଡିଓ ଦେଖିଥିବେ ମିମ୍ସରେ, अंकल जी, आप थके तो नहीं ना? आप थक गए हो क्या? अगर थक गए हो तो बोल देना। अंकल जी, ये आपसे ये टीयर गैस वाला ये नहीं खुल रहा? आप आज टीयर गैस नहीं लाए? टीयर गैस कब ये करेंगे? नहीं लाए? वाटर कैनल पानी नहीं मारेंगे? बहुत गर्मी हो रहा है। ତାଠୁ ଚକୋଲେଟ ଦବାଠୁ ଆରମ୍ଭ କରି, ଫୁଲ ଦବାଠୁ ଆରମ୍ଭ କରି, ଅନେକ ଏଇଭଳି ବିଞ୍ଚି ଦବାଠୁ ଆରମ୍ଭ କରି, ପାଣି ପିଇବାକୁ ଦବାଠୁ ଆରମ୍ଭ କରି ଏତେ କଲେ ଯେ ସେମାନେ ରାପିଡ ଆକ୍ସନ ଫୋର୍ସ ବାଲା ଗଲାବେଳେ ମଧ୍ୟ ସେମାନେ ତାଳି ମାରିକି ନମସ୍କାର କଲେ, ଯାହା ହଉ ଆପଣମାନେ ଆମକୁ ବାଡେଇଛନ୍ତି, ଆପଣମାନଙ୍କ ଘରେ ବି ପିଲା ଥିବେ। ମାନେ ଭାବିବା ପାଇଁ ସେମାନେ ତାଙ୍କୁ ଏଇଭଳି ପରିସ୍ଥିତିରେ ପକେଇଦେଲେ ପୋଲିସ ବାଲାଙ୍କୁ। ସେମାନେ ତା ପରଦିନ ଆସିକି କହିଲେ, ଆମେ ପଛେ ମାସରେ, ତାଙ୍କ ଭିତରେ ଡିସାଇଡ କଲେ, ମାସରେ ରେଜିଗ୍ନେସନ ଦେଇଦେବୁ, ପିଲାଙ୍କୁ ମାରିବୁନୁ, ମାସରେ ରେଜିଗ୍ନେସନ ଦେଇଦେବୁ। ଜାଣିଛନ୍ତି, ପିଲାମାନେ, ଜେନଜି ମାନେ ତାଙ୍କ ହୃଦୟ ଜିତିଦେଲେ। ଫନ୍ ଭଲ୍ୟୁସନରେ ତାଙ୍କ ହୃଦୟ ଜିତିଦେଲେ। ଆନ୍ଦୋଳନ ମଧ୍ୟ କରୁଥିଲେ। ସରକାରଙ୍କୁ ସେ ଆନ୍ଦୋଳନ ଆଗରେ ମୁଣ୍ଡ ନୋଇବାକୁ ପଡ଼ିଲା। ଅନେକ ଲୋକ କହୁଛନ୍ତି ଆଜ୍ଞା, ଅନେକ ପେପର ଲିକ୍ ହେଇଛି, ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଏ 12 ବର୍ଷ ଭିତରେ 124 ଥର ପେପର ଲିକ୍ ହେଇଛି, 124 ଥର। ଗୋଟିଏ କାହାକୁ ଆପଣ ସେଭଳି ଧରି ନାହାନ୍ତି, ଗୋଟିଏ କାହାକୁ ଜେଲ ଦେଇନାହାନ୍ତି, ଗୋଟିଏ ଲୋକ ଏଗେନଷ୍ଟରେ ଚାର୍ଜସିଟ୍ ଫ୍ରେମ୍ କରିନାହାନ୍ତି। କେମିତି ଆପଣଙ୍କୁ ଜେନଜି ବିଶ୍ୱାସ କରିବେ? କେମିତି କରିବେ? କେତେ କଷ୍ଟରେ ବାପା ମା ପିଲାକୁ ପାଠ ପଢଉଛନ୍ତି। ସମସ୍ତେ ବଡ଼ ଲୋକ ନଥାନ୍ତି, ଜମିବାଡ଼ି ବିକିକି ବି ଲୋକ ପିଲାକୁ ପାଠ ପଢେଇଛନ୍ତି। ତାଙ୍କ ସବୁ ସ୍ୱପ୍ନକୁ ଆପଣ ଧୂଳିସାତ କରିଦେଇଛନ୍ତି। 30 ଜଣରୁ ଅଧିକା ପିଲାଙ୍କର ଆତ୍ମହତ୍ୟା ହେଲା। ସେ ବାପା ମାଙ୍କୁ ତାଙ୍କ ପିଲା ଫେରେଇ ପାରିବେ? ଫେରେଇ ପାରିବେନି। ଜାଣିଛନ୍ତି, ଏ ଜେନଜି ମାନେ ଡିସାଇଡ କରିଥିଲେ ବର୍ଷ ବର୍ଷ ଧରି ଯନ୍ତର ମନ୍ତରରେ ବସିବେ, ବର୍ଷ ବର୍ଷ ଧରି। କାହିଁ କହିଲେ? ମୁଁ କହିଲି ନା, ଦୁର୍ବାର ଆନ୍ଦୋଳନ ଦେଖିଛି। କୃଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଯୋଉମାନେ ଅଛନ୍ତି, ଅନେକ ମାନେ ଅର୍ଗାନାଇଜେସନ ଅଛନ୍ତି ଯୋଉମାନେ ରାଜରାସ୍ତାକୁ ଆସନ୍ତି, କିନ୍ତୁ ସେମାନଙ୍କର ପରିବାର ଅଛି, ସେମାନଙ୍କୁ ପରିବାର ଚଲେଇବାକୁ ପଡେ, ଯୋଉଥିପାଇଁ କି ସେମାନେ ପୁରା ଆନ୍ଦୋଳନ ସାଙ୍ଗରେ ରହିପାରନ୍ତିନି। ତାଙ୍କୁ ଆନ୍ଦୋଳନ ଭାଙ୍ଗିକି ତାଙ୍କ ଘରକୁ ଯାଇକି ତାଙ୍କ ପରିବାର ଚଳେଇ ପଡେ। ହେଲେ ଏଇ ଯୋଉ ଜେନଜି ମାନେ, ଆପଣ ତ ତାଙ୍କୁ ଏମିତି କରିଦେଇଛନ୍ତି, ନା ତାଙ୍କ ପାଖରେ କାମ ଅଛି, ନା ତାଙ୍କ ପାଖରେ ସ୍ୱପ୍ନ ଅଛି, ନା ତାଙ୍କ ପାଖରେ ଶିକ୍ଷାର କିଛି ସେଭଳି ବ୍ୟବସ୍ଥା କରିଛନ୍ତି। ପେପର ଲିକ୍ କରୁଛନ୍ତି, ପାଠ ପଢିକି ମଧ୍ୟ ପରୀକ୍ଷା ଦେଇକି ପେପର ଲିକ୍ ରହିଯାଉଛନ୍ତି। ତାଙ୍କର ଭବିଷ୍ୟତ ଭାଗ୍ୟକୁ ଆପଣ ଅନ୍ଧାର କରିଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ତ ତାଙ୍କ ପାଖରେ କିଛି କାମ ନାହିଁ। ସେମାନେ କଣ କଲେ? କହିଲେ, ଆମେ ଘରେ ତ ଖାଇକି ବଉଛୁ, ଯନ୍ତର ମନ୍ତର ବି ଖାଇବୁ, ବସିବୁ, ଆଉ ଆମେ ଏଇଠି ପ୍ରତିବାଦ କରିବୁ, ଫନ୍ ଭଲ୍ୟୁସନ କରିବୁ। ଆଉ କଲେ ମଧ୍ୟ। କେତେ ସୁନ୍ଦର ସୁନ୍ଦର ମିମ୍ସ କରିଛନ୍ତି, ପକେଇବି ଦେଖିବେ, କେତେ ସୁନ୍ଦର ସୁନ୍ଦର ମିମ୍ସ କରିଛନ୍ତି। ଇଏ ସେଇମାନେ। କାହିଁକି ନା ଏମାନେ କହିଲେ ଯେ ଆମେ ହେଲୁ ନୂଆ ଜେନେରେସନ, ନ୍ୟୁ ଜେନଜି, ଆମେ ଯାହା ଥରେ ପ୍ରତିଜ୍ଞା କରିନଉ ତାହା ନିଶ୍ଚିତ ଭାବରେ କରିବୁ। ଆମେ ମାରିବୁନୁ, ଘୃଣା ବାଣ୍ଟିବୁନୁ, ଆମେ ଭଲ ପାଇବାରେ ଲୋକର ହୃଦୟ ଜିତିବ। ଭଲ ପାଇବା ଦେଇଛନ୍ତି। ଆପଣ ହୁଏତ ତାଙ୍କୁ ସରକାରର କଳ ବଳ କୌଶଳ ଲଗେଇ ମାରିଥାଇ ପାରନ୍ତି, କିନ୍ତୁ ସେ ଭଲ ପାଇବା ଦେଇଛନ୍ତି। ଯୋଉ ଭଲ ପାଇବା ଆଗରେ ଆଜି ସରକାର ମୁଣ୍ଡ ନୁଇଲେ। ଏ ସରକାର 12 ବର୍ଷ ଭିତରେ 124ଟି ପେପର ଲିକ୍ ହେଇଛି। ଯୋଉମାନେ କହୁଛନ୍ତି କିଛି ଅନ୍ଧଭକ୍ତ ଓଡ଼ିଶାରେ ପେପର ଲିକ୍ ହେଇଥିଲା, ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ହେଇଥିବା ଏକ୍ସାମ ପେପର ଲିକ୍ ହେଇଥିଲା। ମନେ ପକାନ୍ତୁ, ବାଲେଶ୍ୱରର ଏସପି ଥିଲେ ସାଗରିକା ନାଥ। ମୋର କହିବାର ଆବଶ୍ୟକତା ନାହିଁ, ଯୋଉମାନେ ସାଗରିକା ନାଥକୁ ଜାଣିଛନ୍ତି ସେମାନେ ଭଲ କି ଚିନ୍ତା କରିବେ। ଯାଇକି ପେପର ଲିକ୍ରେ ସାମିଲ ଥିବା ଯୋଉମାନେ ଥିଲେ ସେମାନଙ୍କୁ ଯାଇ ବିହାରରୁ ଧରିକି ଆଣିଲେ, ବିହାରରୁ ଆଣିଲେ, କାର୍ଯ୍ୟାନୁଷ୍ଠାନ ନେଲେ। ଆଉ ସେଥିରେ କେନ୍ଦ୍ର ସରକାରଙ୍କର ଏଜେନ୍ସି ମଧ୍ୟ ଇନଭଲ୍ଭ ଥିଲା ସେ ପରୀକ୍ଷା କରିବାରେ, ରାଜ୍ୟ ସରକାରଙ୍କ ଏଜେନ୍ସି ନଥିଲା।